ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏକ ଭିଜୁଆଲଟି ଦେଖିବାକୁ ଯାଉଛୁ, ଯେଉଁଟା ଦେଖିଲା ପରେ ଆପଣ ଜାଣିପାରିବେ ସୁରକ୍ଷା ନାଁରେ ପ୍ରକୃତରେ ସୁରକ୍ଷା କର୍ମଚାରୀ କେତେ ସାଧାରଣ ଜନତାକୁ ସୁରକ୍ଷା ଦେଉଛନ୍ତି। ବର୍ତ୍ତମାନ ସମୟରେ ଆମର ଚାଲିଛି ସଡ଼କ ସୁରକ୍ଷା ଦିବସ ବା ସଡ଼କ ସୁରକ୍ଷା ମାସ, ଏଇଭଳି ଭାବେ ଚାଲିଛି। କିନ୍ତୁ ନୟାଗଡ଼ ଜିଲ୍ଲା ପ୍ରଶାସନିକ ଅଧିକାରୀ ବା ପ୍ରଶାସନିକ କର୍ମଚାରୀ ସାଧାରଣ ଜନତାକୁ କେତେ ସୁରକ୍ଷା ଦେଉଛନ୍ତି? ଦୁଇ ଜଣ ଯାକ ବିନା ହେଲମେଟରେ ଓ ଗାଡ଼ି 80ରୁ 90 ସ୍ପିଡ଼ରେ ଧରିକି ଯାଉଛନ୍ତି। ଚାଲନ୍ତୁ, ଆମେ ଆପଣଙ୍କୁ ପ୍ରକୃତ ଘଟଣା କ'ଣ ଘଟିଛି ଦେଖେଇବା। ଆମେ ମଧ୍ୟ ତାଙ୍କ ସହିତ ଗାଡ଼ି 80-90 ସ୍ପିଡ଼ରେ ଚାଲୁ। ଦୁଇ ଜଣ ପ୍ରଶାସନିକ କର୍ମଚାରୀ ସଡ଼କ ସୁରକ୍ଷା ଦିବସରେ ବିନା ସୁରକ୍ଷାରେ କିପରି ଗାଡ଼ି ଅତି କ୍ଷିପ୍ର ଗତିରେ ଧରିକି ଯାଉଛନ୍ତି, ଯେଉଁଟାକି ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ। ଘଟଣାଟି ହେଉଛି ଦଶପଲ୍ଲାରୁ ନୟାଗଡ଼ ଜିଲ୍ଲା ଅଭିମୁଖେ ଆସୁଥିବା ରାଜପଥ, ଯେଉଁଟାକି ଆମର ନୂଆଗାଁ ମହିପୁର ପାଖର ଜଙ୍ଗଲର ଏଇ ଦୃଶ୍ୟ। ଦେଖନ୍ତୁ ଭଲ ଭାବେ, ଇଏ ହେଉଛନ୍ତି ସେଇ ଦୁଇ ଜଣ ପୋଲିସ ଅଫିସର ବାବୁ, ଯାହାଙ୍କ ମୁଣ୍ଡରେ ହେଲମେଟ୍ ନାହିଁ ଓ ତାଙ୍କ ଗାଡ଼ି ଚଲାକୁ ଦେଖିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଯାହାକି ଗାଡ଼ି ଚଲାଟା ଏତେ କ୍ଷିପ୍ର ଗତିରେ ଯାଉଛନ୍ତି, ଯାହାକି ଆମେ ମଧ୍ୟ ତାଙ୍କ ଗାଡ଼ି ପିଛା କରିଥିଲୁ। 3ରୁ 4 କିଲୋମିଟର ଗଲା ପରେ ଆମେ ତାଙ୍କୁ ଓଭରଟେକ୍ କରିଥିଲୁ। ଏତେ କ୍ଷିପ୍ର ଗତିରେ ଯାଉଛନ୍ତି ବିନା ହେଲମେଟରେ ଦୁଇ ଜଣ ଲୋକ ବସି। ଯଦି କାହାର କିଛି ଦୁର୍ଘଟଣା ଘଟିଯାଏ, ସେମାନେ ପୋଲିସ ବାବୁ, ତାଙ୍କର କିଛି ଅସୁବିଧା ହେବ ନାହିଁ, କିନ୍ତୁ ନିରୀହ ସାଧାରଣ ଲୋକଟା ଜୀବନ ଚାଲିଯିବ। ଯାହାକି ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ନିଜେ ଅର୍ଥାତ ସଡ଼କ ସୁରକ୍ଷା ଦିବସରେ ନିଜେ ସୁରକ୍ଷା ରୁହନ୍ତୁ ଓ ଅନ୍ୟକୁ ସୁରକ୍ଷାର ବାର୍ତ୍ତା ଦିଅନ୍ତୁ। ଗରିବ ଲୋକଟେ ହେଲମେଟ୍ ନାହିଁ, ତାକୁ ଫାଇନ୍ ପକାଇ ତାକୁ କଦର୍ଯ୍ୟ କିଲିବିଲି କରୁଛନ୍ତି, କିନ୍ତୁ ନିଜର ଅବସ୍ଥାକୁ ଦେଖନ୍ତୁ। ଯଦି ସରକାର ଏଇ ଭିଡ଼ିଓଟିକୁ ଦେଖୁଥିବେ, ତ ନିଶ୍ଚୟ ସେ ସଚେତନ କରିବେ। ଏଇ ଅଫିସର ଦୁଇଟା, ଆଉ ଥରେ ଆମେ କହୁଛୁ, ନୟାଗଡ଼ ଜିଲ୍ଲାର, ଯିଏକି ଦଶପଲ୍ଲାରୁ ନୟାଗଡ଼ ଅଭିମୁଖେ ରାସ୍ତା, ଯେଉଁଟାକି ମାଇଛେଡ଼ି ଜଙ୍ଗଲ ନୂଆଗାଁ ମହିପୁର ଅଞ୍ଚଳ ରାସ୍ତା କଥା ଆମେ ଆପଣଙ୍କୁ ଦେଖାଉଥିଲୁ। ବିନା ହେଲମେଟ୍ ପିନ୍ଧି ଦୁଇ ଜଣ ପ୍ରଶାସନିକ ଅଧିକାରୀ ସଡ଼କ ସୁରକ୍ଷା ଦିବସରେ କିପରି କେତେ କ୍ଷିପ୍ର ଗତିରେ ଗାଡ଼ି ଚଲାଇ ଯାଉଛନ୍ତି, ଯାହାକି ସମସ୍ତଙ୍କ ଆଖି ମଧ୍ୟ ବୁଲାଇଥିଲେ। ଆଗକୁ ଦେଖନ୍ତୁ, ସେ କେତେ ଜୋର ଗାଡ଼ି ଧରିକି ଯାଉଛନ୍ତି।
ସାଧାରଣ ଜନତାଙ୍କୁ ଯାଉଛନ୍ତି ଗାଡ଼ି ନମ୍ବର ବି ଦେଖନ୍ତୁ।
ସଡ଼କ ସୁରକ୍ଷା ଦିବସ ନାଁରେ ଏମାନେ ସାଧାରଣ ଜନତାକୁ ସିନା ଭକୁଆ ବନାଉଛନ୍ତି, କିନ୍ତୁ ନିଜେ କିପରି କେତେ ସଚେତନତା ଅଛନ୍ତି, ତାହାର ପ୍ରମାଣ ଆପଣ ନିଜେ ନିଜେ ଦେଖନ୍ତୁ। ବହୁତ କ୍ଷିପ୍ର ଗତିରେ ସେମାନେ ଗାଡ଼ି ଧରି ଯାଉଛନ୍ତି, ଯାହାକି ତାଙ୍କୁ ତଡ଼ିବା ପାଇଁ ଆମକୁ ମଧ୍ୟ ବହୁତ ହେଲା। ଦୁଇ ଜଣ ଲୋକ ଗାଡ଼ି ନମ୍ବର ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ।
Audio Jungle. Audio Jungle.
ଦେଖିଲେ ତ ଦର୍ଶକ ବନ୍ଧୁ, ସୁରକ୍ଷାର ଦାୟିତ୍ୱରେ ଥିବା କର୍ମଚାରୀ ଲୋକମାନଙ୍କୁ କେତେ ସୁରକ୍ଷା ଦେଉଛନ୍ତି ଓ ଦେଶକୁ କେତେ ସୁରକ୍ଷାର ବାର୍ତ୍ତା ବାହନ କରୁଛନ୍ତି, ଯାହାକି ଭିଡ଼ିଓ ଦେଖିଲେ ଆପଣ ଜାଣିପାରୁଥିବେ। ଯେଉଁମାନେ କି ଆଇନ ତିଆରି କରୁଛନ୍ତି, ସେମାନେ ଯଦି ଆଇନ ଭାଙ୍ଗିବେ, ତାହେଲେ ସାଧାରଣ ଜନତା କରିବେ କ'ଣ? ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।